ନମସ୍କାର ସାଙ୍ଗମାନେ, ସ୍ମିତାଶ୍ରୀ ହେରିଟେଜକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଅଫିସ୍ ସରୁ ସରୁ ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି, ତ ଫଟାଫଟ ଘରକୁ ଆଗ ପଳେଇଲି। ଘରେ ପହଞ୍ଚିଲା ବେଳକୁ ଜୋଜୋ ମୋର ୱେଟ୍ କରିଥିଲା ମୋର welcome କରିବା ପାଇଁ। ଆଉ ଏଇ ଫିଲିଙ୍ଗସଟି କେତେ ନିଆରା, କେବଳ ପେଟ୍ ପ୍ୟାରେଣ୍ଟସ୍ ମାନେ ହିଁ କହିପାରିବେ। ତାପରେ ମୁଁ ସାଙ୍ଗେ ସାଙ୍ଗେ ଚାହା ବସେଇଦେଲି। ଚାହା ବସେଇବା ସମୟରେ ହିଁ ଭାବିଲି ଟିକେ ମସରୁମ୍ ଆଉ କର୍ଣ୍ଣର ସଲ୍ଟ ଆଣ୍ଡ ପେପର ବନେଇବି। ତ ମସରୁମ୍କୁ ଫାଷ୍ଟ ମୁଁ ଧୋଇକି ଭଲ ଭାବରେ କାଟିନେଲି ଆଉ କର୍ଣ୍ଣକୁ ବି ଛଡ଼େଇ ନେଲି, ଆଉ ଯାହା ଯାହା ପରିବା ମୋର ଦରକାର ତାକୁ ବି କାଟିକି ସବୁ ଜିନିଷ ମୁଁ ରେଡ଼ି କରିଦେଲି। ତାପରେ ମସରୁମ୍ରେ କର୍ଣ୍ଣଫ୍ଲୋର୍, ଗୋଲମରିଚ ଗୁଣ୍ଡ, ଲୁଣ ଦେଇକି ଭଲ ଭାବରେ ତାକୁ ଶୁଖିଲା ଗୋଳେଇକି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ତେଲରେ ଭଲ ଭାବରେ ଛାଣିଦେଲି। ସେମିତି କର୍ଣ୍ଣରେ ବି କର୍ଣ୍ଣଫ୍ଲୋର୍, ଗୋଲମରିଚ ଗୁଣ୍ଡ, ଲୁଣକୁ ମିଶାଇ ତାକୁ ବି ତେଲରେ ଛାଣିଦେବି। ତାପରେ ଗୋଟେ ଫ୍ରାଇଂ ପ୍ୟାନ୍ରେ ଟିକେ ବଟର୍ ନେଇକି ସେଥିରେ ରସୁଣ, ପିଆଜ, କ୍ୟାପ୍ସିକମ୍ ପକେଇକି ଭଲରେ ଭାଜିବି। ତାପରେ ସେଥିରେ ଲୁଣ, ଗୋଲମରିଚ ଗୁଣ୍ଡ ପକାଇ ସେ ଯେଉଁ ଭାଜି ରଖିଥିବା କର୍ଣ୍ଣ ଆଉ ମସରୁମ୍କୁ ପକାଇଦେଲି। ସେଥିରେ ସୋୟା ସସ୍ ଆଉ ଧନିଆ ପତ୍ର ପକାଇ ଗରମ ଗରମ ସର୍ଭ କରିଦେଲି। Thank you.